ଭଗବାନ ଆମ ଅହଂକାର ସହିଲେନି’, ମଞ୍ଚ ଉପରୁ ଅସନ୍ତୋଷ ଝାଡ଼ିଲେ ବଦ୍ରି ପାତ୍ର। ସୁଜାତାଙ୍କୁ କେବେ ଗ୍ରହଣ କରିବୁ ନାହିଁ।
ଗୋଟେ ଲୋକ ଏତେ ପରିଶ୍ରମ କରୁଛି ଦଳ ପାଇଁ ଖଟୁଛି, ତାକୁ ଟିକେଟ ଦେଲେନି, ଦଳ ଅବିଚାର କଲା। ଦଳ ଯୋଉଠି ଅବିଚାର କରେ ବୋଲି ଭାବନ୍ତି ଲୋକ, ସ୍ୱାଭାବିକ ଭାବରେ ଲୋକ ଉଠନ୍ତି ତାତ। ଏମିତି ବହୁତ ଘଟଣା ହେଇଛି ବହୁତ ଜାଗାରେ, ଯୋଉଠି ଲୋକ ଭାବେ ଆକାଶ ଦାସ ନାୟକ ଆମ ଦଳର ଲୋକ, ତାକୁ 5 ବର୍ଷ ଧରି ଖଟେଇଲେ, ତାକୁ ଟିକେଟ ଦେଲେନି। ଏଠି ବବି ଦାସ ତାଙ୍କର ଯୋଉ ଡିଜାଇନ ଥିଲା, ଦଳର ମାଲିକ ସାଜି, ମୁଁ ଠିଆ ହେବି, ମୋ ମା ଠିଆ ହବ, କିଏ ଠିଆ ହବ, ଆଗକୁ ଟିକେଟ ଦେବେନି, ଲାଷ୍ଟରେ ହତାଶ କଲେ।
ଏଥିଲା ବରିଷ୍ଠ ବିଜେଡି ବିଧାୟକଙ୍କ ଚରମ ଅସନ୍ତୋଷର ସ୍ୱର। ଖୁଲମ ଖୁଲା ଝାଡ଼ିଥିଲେ ଅସନ୍ତୋଷ। ବିଧାନସଭା ନିର୍ବାଚନରେ ବିଜେଡିର ପରାଜୟ ପାଇଁ ଭି କେ ପାଣ୍ଡିଆନ ଓ ଜଣ ବଡ଼ ନେତାଙ୍କୁ ସିଧାସଳଖ ଦାୟୀ କରିଛନ୍ତି। କହୁ କହୁ ଦଳରେ ଅସନ୍ତୋଷର ବଢ଼ିଥିବା କଥା ବି କହିଛନ୍ତି। ବଦ୍ରି ପାତ୍ରଙ୍କ ମତରେ ଦଳ ଏବେ ସଠିକ୍ ଧାରାରେ ନାହିଁ। ନିର୍ବାଚନ ଠିକ୍ ଭାବରେ ପରିଚାଳନା ହୋଇନଥିବାରୁ ବିଜେଡି ନିର୍ବାଚନ ହାରିଲା। ଭୁଲ ଲୋକଙ୍କୁ ଟିକେଟ୍ ଦିଆଗଲା। ଯେଉଁମାନେ ଦଳ ପାଇଁ କାମ କରୁଥିଲେ ସେମାନଙ୍କୁ ଠକି ଦିଆଗଲା। ଏହି ସମସ୍ତ କାରଣ ପାଇଁ ଦଳକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଲା ବୋଲି ବିଜେଡିର 29ତମ ପ୍ରତିଷ୍ଠା ଦିବସରେ କହିଛନ୍ତି ବଦ୍ରି ପାତ୍ର।
ବଡ଼ ବଡ଼ ଡକାୟତ ସେମାନେ ବି ବଡ଼ ଡକାୟତ ସାଙ୍ଗରେ ଛୋଟ ଡକାୟତ ମିଶିଗଲେ, ସମସ୍ତେ ସମଭାବରେ ବେପାର କଲେ। ମୋର ଏଇଟା କହିବାକୁ ସଂକୋଚ ନାହିଁ କି ଭୟ ନାହିଁ, ଏ ଯୋଉ ପ୍ରବଳ ବେପାରରେ ହଜାର ହଜାର କୋଟି ଟଙ୍କା ଲୁଣ୍ଠନ ହେଇଗଲାଣି। ଯାହା ପାଖରେ ପଇସା ପଡ଼ିଲା ସେ ବଡ଼ ହେଇଗଲା ତାଙ୍କର। ଆଚ୍ଛା ଭାଇମାନେ, ଆପଣ କହିଲେ ଏଠି ଗୋଟେ ବାହାର ଶକ୍ତି ଆସିକି ତାର ଅତ୍ୟାଚାର ଚଲେଇଛି, ତାର ପତିଆରା ଚଲେଇଛି। ଏଠି ବି ଆମ ମୁରବୀମାନେ କିଛି ତା ପକେଟରେ ପଶିକିରି ସୁଖ ନିଦ୍ରାରେ ଶୋଇଛି।
ଖାଲି ସେତିକି ନୁହେଁ, କହୁ କହୁ ଭି କେ ପାଣ୍ଡିଆନ ଓ ଜଣେ ବଡ଼ ନେତାଙ୍କୁ ଟାର୍ଗେଟ କରିବାକୁ ବି ପଛାଇ ନାହାନ୍ତି। କହିଛନ୍ତି, ମୁଁ ଏବେ ବି ମନ ଫିକା କରି ବସିଛି। ଏଠି ଏକ ବାହ୍ୟ ଶକ୍ତି ଆସି ତାର ପତିଆରା ଚଲାଇଛନ୍ତି। ସେମାନେ ହିଁ ଆମ ଦଳକୁ ଭାଙ୍ଗିବାକୁ ଚାହୁଁଛନ୍ତି। ଦୁଇ ଜଣଙ୍କ ମୁଖ୍ୟମନ୍ତ୍ରୀ ହେବା ଲାଳସାରେ ରହିଲେ, ଏଥିପାଇଁ ଦଳର ବିପର୍ଯ୍ୟୟ ହେଲା ବୋଲି ବଦ୍ରି କହିଛନ୍ତି। ଖାଲି ସେତିକି ନୁହେଁ, ନବୀନ ହିଁ ଦଳର ନେତୃତ୍ୱ ନେବେ, ସୁଜାତା ପାଣ୍ଡିଆନ ଦଳର ନେତୃତ୍ୱ ନେଲେ ତାହାକୁ ଗ୍ରହଣ କରିବୁନି ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ବଦ୍ରି ପାତ୍ର।
ଅସନ୍ତୋଷ ରହିଛି। ସିଏ କ'ଣ ହଜାର ଲୋକ ମିଶିବେ ଦଳଟାରେ ବଡ଼ କଥା। କଥା ସେଇଠି ନୁହେଁ, କିଏ ମିଶିଲା କ'ଣ ବଡ଼ କଥା, ନେତୃତ୍ୱର କଥା ଆସିଛି। ନେତୃତ୍ୱ ସେ ମିଶିଲେ କ'ଣ, ଯିଏ ମିଶିଲେ କ'ଣ ହବ? ଏଠି କ'ଣ 100 ଲୋକ ମିଶିବ ଆମେ ମନା କରିବୁ? ସେ ଗୋଟେ ସାଧାରଣ ଲୋକ ହିସାବରେ, କର୍ମୀ ହିସାବରେ କିଏ ମିଶିବ କ'ଣ କରିବ ସେଇଟା କଥା। ଆଉ ଯଦି ସେ ଆସିକି ଆମ ଉପରେ ଆମ ମୁଣ୍ଡରେ ବସିବେ, ନେତା ସାଜିବେ, ସେଇଟା ଉପରେ ବିଚାର କରୁଛୁ ନା ଆମେ।
ଏହା ପ୍ରଥମ ଥର ନୁହେଁ ଦଳରେ ପାଣ୍ଡିଆନଙ୍କୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି କୌଣସି ବିଜେଡିର ନେତା। ଏହା ପୂର୍ବରୁ ବି ଅନେକ ବିଜେଡି ନେତା ଖୋଲାଖୋଲି ଭାବେ ଭି କେ ପାଣ୍ଡିଆନ ଓ ସୁଜାତା ପାଣ୍ଡିଆନଙ୍କ ବିରୋଧରେ କହି ଆସିଛନ୍ତି। ଡିସେମ୍ବର 26 ତାରିଖରେ ବିଜେଡି ଏକ ବଡ଼ ଘୋଷଣା କରିବ ବୋଲି ଆଲୋଚନା ହେଉଥିଲା। ହେଲେ ଏବେ ପ୍ରଶ୍ନ ଉଠୁଛି, ଦଳ ଯଦି ସଠିକ୍ ଧାରାରେ ନଥିଲା ତାହେଲେ ଏତେ ଦିନ ଧରି ଚୁପ୍ କାହିଁକି ରହିଥିଲେ ବଦ୍ରି ପାତ୍ର? ବ୍ୟୁରୋ ଡିଜିଟାଲ ସହ ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।